ମାରଣାସ୍ତ୍ର ଏବଂ ବନ୍ଧୁକ ରଖିଥିବା ଅଭିଯୋଗରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଦୁଇଟି ଖଣ୍ଡା, ଭୁଜାଲି, ରଡ୍ ଏବଂ ଗୋଟିଏ ବିଦେଶୀ ବନ୍ଧୁକ ଜବତ କରାଯାଇଛି। ସେମାନଙ୍କ ନାମ ଗୁଡ଼ିକ ହେଲା ଜଗନ ବେହେରା, କରନ ଖଉଡ଼ିଆ, ସୁକାନ୍ତ ନାୟକ, ସୋମନାଥ ସାହୁ ଏବଂ ଗିଲ୍ଟି କାଳୁ। ବେଆଇନ ଭାବେ ପଥର କାଟିବା ଏବଂ ଚାଲାଣ କରିବା ଅଭିଯୋଗରେ ଡେଲାଙ୍ଗ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିବା ସହ ଏକ ପାୱାର ଟ୍ରିଲର, ଦୁଇଟି ଟ୍ରାକ୍ଟର, ତିନୋଟି ପଥରକଟା ମେସିନ୍ ଏବଂ ଗୋଟିଏ ଗ୍ୟାସ୍ କଟର ମେସିନ୍ ଜବତ କରିଛି। ଗିରଫ ଯୁବକମାନେ ହେଲେ ପି କାଳି ସତୀଶ, କିଶୋର ରଞ୍ଜନ ବେହେରା, ବିଜୟ କୁମାର ଏବଂ ମହେଶ୍ୱର ବେହେରା। ପୁରୀରୁ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏମ୍ ମିଡିଆ 24। ଲକଡାଉନ ପାଇଁ ପାଠ ପଢ଼ା ହେଲା ଅନଲାଇନରେ। ସ୍କୁଲ କଲେଜ ବନ୍ଦ ହେଲେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟ ତ ଚାଲିବ। ଆସନ୍ତୁ ଟିକେ ବୁଲି ଆସିବା ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ଶିକ୍ଷା ମାଧ୍ୟମରେ ସ୍ୱଚ୍ଛତାର ବାର୍ତ୍ତା ଦିଆଯାଉଥିବା ଅବସ୍ଥାରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଖତ ଗଦାଠୁ ବି ହୀନ ମନେ ହେଉଛି। ଦେଖନ୍ତୁ ଏ ଫଟୋ ଗୁଡ଼ିକୁ, ଅତି ସୁନ୍ଦର ଭାବେ ସଜା ହେଇଛି ସବୁ। ଡେଲି ଝାଡୁ ଏବଂ ଫିନାଇଲ ମଧ୍ୟ ଢଳା ହେଉଛି, କିନ୍ତୁ ନଜର କାହାର ନାହିଁ। ତେବେ ଆଖି କେବେ ଖୋଲିବ ପ୍ରଶାସନର, ଦେଖିବାକୁ ବାକି ରହିଲା। ପୁରୀରୁ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏମ୍ ମିଡିଆ 24।